ଚିତ୍ରକୋଣ୍ଡା ବ୍ଲକରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଜଙ୍ଗଲ ପାହାଡ଼ିଆ ଘେରା ରାସ୍ତା ଦୋରାଗୁଡ଼ା ଚିତ୍ରକୋଣ୍ଡାଠାରେ ପହଞ୍ଚି ନିଜ ହାତରେ ଅଞ୍ଚଳର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି। ଏହା ସହ ସମସ୍ତ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ରହିଥିବା ବେଳେ ଏହି କାର୍ଡ ଯୋଗେ ପଞ୍ଜୀକୃତ କରାଯାଇଥିବା 200ରୁ ଅଧିକ ବେସରକାରୀ ସ୍ୱାସ୍ଥ୍ୟ ସେବା ଗୁଡ଼ିକରେ ମଧ୍ୟ ନିଃଶୁଳ୍କ ସେବା ମଧ୍ୟ ପାଇପାରିବେ। ପୂର୍ବରୁ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥର ଅସୁବିଧା ପାଇଁ ନିଜ ନିଜର ଚାଷ ଜମିକୁ ଅନ୍ୟ ଲୋକଙ୍କ ପାଖରେ ବନ୍ଧକ ରଖି ବେସରକାରୀ ସ୍ୱାସ୍ଥ୍ୟସେବା ଗୁଡ଼ିକରେ ଚିକିତ୍ସିତ କରାଉଥିଲେ। ଏସବୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ପଞ୍ଜୀକୃତ କରାଯାଇଛି। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଦ୍ୱାରା ମାଗଣା ଚିକିତ୍ସିତ ହୋଇପାରିବ ହିତାଧିକାରୀ। ଏ କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିପାରିବ ବୋଲି ତୁଷାରକାନ୍ତି ବେହେରା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ଏହା ସହ ଚିତ୍ରକୋଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ସ୍ମାର୍ଟ କ୍ଲାସ୍ ରୁମ୍କୁ ବୁଲି ଦେଖିଥିଲେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସ୍ୱପ୍ନ ରହିଛି, ମାଲକାନଗିରି ଜିଲ୍ଲାକୁ ରାଜ୍ୟର ଶ୍ରେଷ୍ଠ ଜିଲ୍ଲା ଭାବରେ ଗଢ଼ି ତୋଳିବା ଓ ବିକାଶ ଧାରାରେ ସମସ୍ତ ଯୋଡ଼ି ହେବା ସହ ମିଳିମିଶି ସହଯୋଗ କରିବାକୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଅନୁରୋଧ କରି କହିଛନ୍ତି ଅଞ୍ଚଳବାସୀଙ୍କ ସାମ୍ନାରେ। ଚିତ୍ରକୋଣ୍ଡାରୁ ଚିତ୍ରସେନ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।